ପ୍ରଥମତଃ ସମସ୍ତଙ୍କୁ ମୁଁ ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ କହିବି ସମସ୍ତଙ୍କୁ, 7 ଫେବୃଆରୀରେ ସନାତନୀ କର୍ମ ହିଁ ଧର୍ମ ଫିଲ୍ମଟି ରିଲିଜ୍ ହେବା ପାଇଁ ଯାଉଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ। ମୁଁ କେବଳ ହିନ୍ଦୁ ଧର୍ମ, ସନାତନ ଧର୍ମର ଲୋକଙ୍କୁ କହିବିନି, ତାଙ୍କୁ ଅନୁରୋଧ କରିବିନି, ମୁଁ ତାଙ୍କ ସହିତ ଅନ୍ୟ ଧର୍ମର ଲୋକଙ୍କୁ ବି ଅନୁରୋଧ କରିବି, ଆସିକି ଆଗେ ଫିଲ୍ମଟି ଦେଖନ୍ତୁ। ତାପରେ ଯେଉଁମାନେ ବିବାଦ ସୃଷ୍ଟି କରୁଛନ୍ତି, ବିବାଦ ଉଠାଉଛନ୍ତି, ସେମାନେ ବି ଜାଣିପାରିବେ ଯେ ଏଥିରେ ସେମିତି କିଛି ବି ନାହିଁ ବିବାଦ ଉଠେଇଲା ଭଳିଆ କଥା। ଦେଖନ୍ତୁ, ଗୁଇନ୍ଦା ବିଭାଗ ଅଲଗା କଥା, ସେନ୍ସର ଅଲଗା କଥା। ସେନ୍ସର ପୁରା ଫିଲ୍ମଟି ଦେଖିକି ଆମକୁ ସେନ୍ସର ସାର୍ଟିଫିକେଟ୍ ଦେଲା ଯେ ଏଥିରେ ସେମିତି କିଛି ନାହିଁ। ଗୁଇନ୍ଦା ବିଭାଗ ଯେଉଁ କଥାଟି କହିଛନ୍ତି, ତାଙ୍କ ପାଖକୁ ସେତିକି ନ୍ୟୁଜ୍ ଯାଇଛି ଦଙ୍ଗା କଥା। ମୁଁ କହିବି ଯେ ଦଙ୍ଗା କଥା କେବଳ ସୋସିଆଲ ମିଡ଼ିଆରେ ହିଁ ଉଠେଇଛନ୍ତି ଲୋକମାନେ। ଯେଉଁମାନେ ଉଠେଇଛନ୍ତି, ସେମାନେ ଦଙ୍ଗା କଥା ସୋସିଆଲ ମିଡ଼ିଆରେ ହିଁ ଭାବିଛନ୍ତି। ଆଉ ମୁଁ ତାଙ୍କୁ ବି ଅନୁରୋଧ କରିବି, ଯେଉଁମାନେ ଭାବୁଛନ୍ତି ଦଙ୍ଗା କଥା, ଦୟାକରି ସେମିତି କିଛି ବି ଭାବନ୍ତୁ ନାହିଁ, ସେମିତି କଥା ମନରେ ରଖନ୍ତୁ ନାହିଁ। ଆପଣ ଆଗେ ଆସନ୍ତୁ, ଫିଲ୍ମଟି ଦେଖନ୍ତୁ। ଆଉ ମୁଁ ଦେଖିଥିବେ ଆପଣ ମୋ ପ୍ରୋମୋରେ ମୁଁ ନିଜେ କହିଛି ଯେ ଯୀଶୁ କହିଛନ୍ତି ମାନବ ସେବା ହିଁ ମାଧବ ସେବା, ମାନବ ସେବା କର। ସେଇଟା ମୁଁ ଫିଲ୍ମରେ ହିଁ ଦେଖେଇଛୁ। ଆଉ ଆମେ କେଉଁ ଧର୍ମକୁ ନିଚ କରିବା ପାଇଁ ଦେଖେଇ ନାହୁଁ। ମୁଁ ଏବେ ବି କହୁଛି, ସବୁ ଧର୍ମକୁ ମୁଁ ବି ପାଳନ କରେ, ସବୁ ଧର୍ମର ସାଙ୍ଗସାଥି ମୋର ବି ଅଛନ୍ତି, ମୁଁ ବି ତାଙ୍କ ପର୍ବପର୍ବାଣୀକୁ ପାଳନ କରେ। ସେଥିପାଇଁ ଯିଏ ଯେଉଁ ଧର୍ମରେ ଅଛି, ଯେଉଁ ଧର୍ମରେ ଜନ୍ମ ହେଇଛନ୍ତି, ସେଇ ଧର୍ମରେ ଖୁସିରେ ରୁହନ୍ତୁ, ଧର୍ମାନ୍ତୀକରଣ କରନ୍ତୁ ନାହିଁ। ନା, ବିଲକୁଲ ନୁହଁ। ମୁଁ ତ ସେମାନଙ୍କୁ ଧନ୍ୟବାଦ ଦେବି। ସେମାନେ ସଚୋଟ ହିନ୍ଦୁ, ସଚୋଟ ସନାତନୀ ହିସାବରେ ଆସିକି ଆମ ଫିଲ୍ମକୁ ସପୋର୍ଟ କରିଥିଲେ, ମାନେ ନିସ୍ୱାର୍ଥପର ଭାବରେ ଯେଉଁ କହନ୍ତି, ସେମିତି ଆସିକି ଆମ ଫିଲ୍ମକୁ ସପୋର୍ଟ କରିଥିଲେ। ଆଉ ଦେଖନ୍ତୁ, ସମସ୍ତଙ୍କର ପର୍ସନାଲ ଗୋଟେ ଗୋଟେ ଭ୍ୟୁ ଥାଏ, ସମସ୍ତଙ୍କର ନିଜସ୍ୱ ମତାମତ ଥାଏ, ନିଜସ୍ୱ ଦେଖିବାର ଧାରଣା ଥାଏ। ସୋ ସେମାନେ ଯେତେବେଳେ ଆମ ଫିଲ୍ମଟି ଦେଖିଲେ, ତାଙ୍କୁ ହୁଏତ କିଛି ଲାଗିଲା, ସେଥିପାଇଁ ତାଙ୍କ ପର୍ସନାଲ ମତାମତ ସେମାନେ ରଖିଲେ। ଆଉ ରହିଲା କଥା, ସେମାନେ ଖାଲି ତ ସେମିତି କହିଦେଇନାହାନ୍ତି, କିଛି ନା କିଛି ତାଙ୍କ ପାଖରେ ପ୍ରମାଣ ଅଛି ବୋଲି ସେ କହିଛନ୍ତି। ନା, ସେ ବିବାଦୀୟ ବୟାନ ଯଦି ଦେଇଛନ୍ତି, ତାଙ୍କ ପାଖରେ ସେତିକି ପ୍ରମାଣ ଅଛି ବୋଲି ସେ ଦେଇଥିବେ, ମୋତେ ଯାହା ଲାଗୁଛି। କ'ଣ ପାଇଁ ନା ମୁଁ ସେଇ ବାଇଟ୍ ଯେଉଁ ଦେଖିଛି, ସେ ସେଥିରେ ଖୋଲା ଆହ୍ୱାନ ଦେଇଛନ୍ତି ଯେ ଯଦି କିଏ ଅଛନ୍ତି ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକ, ଆସନ୍ତୁ, ମୋ ସାମ୍ନାସାମ୍ନି ରୁହନ୍ତୁ, ଡିବେଟ୍ କରନ୍ତୁ, ମୁଁ ପ୍ରମାଣିତ କରିଦେବି। ଯଦି ଗୋଟେ ଲୋକ ଏତିକି କଥା କହିପାରୁଛନ୍ତି ମିଡ଼ିଆ ସାମ୍ନାରେ, ନିହାତି ଭାବରେ ତାଙ୍କ ପାଖରେ ସେତିକି କିଛି ପ୍ରମାଣ ଥିବ ବୋଲି ସେ କହୁଛି। ଆଉ ମୁଁ ଗୋଟିଏ ସିମ୍ପଲ୍ ଆପଣ ସମସ୍ତଙ୍କୁ କହୁଛି ଯେ କେଉଁ ଧର୍ମ ବିରୁଦ୍ଧରେ ବିଲକୁଲ ବି ଫିଲ୍ମଟି ନୁହଁ। ଆପଣ ଅଯଥାରେ ଲୋକଙ୍କ ଭିତରେ ଗୋଟେ ଭ୍ରମଧାରଣା ସୃଷ୍ଟି କରୁଛନ୍ତି ସୋସିଆଲ ମିଡ଼ିଆରେ ଯେ ଆମ ଧର୍ମ ବିରୁଦ୍ଧରେ ଦେଖେଇଛନ୍ତି, ଦଙ୍ଗା ହେଇଯିବ, ସେମିତି ବିଲକୁଲ ବି ନୁହଁ। ଫିଲ୍ମକୁ ବ୍ୟାନ୍ କରନ୍ତୁ, ସେମିତି ବିଲକୁଲ ବି ନୁହଁ। ଆପଣମାନେ ଆସନ୍ତୁ, ଶାନ୍ତି ଶୃଙ୍ଖଳା ସହିତ ଫିଲ୍ମଟିକୁ ଆଗେ ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଲା ଆପଣ ଭଲ କୁହନ୍ତୁ, ଖରାପ ଲାଗିଲା ଆପଣ ନିହାତି ଭାବରେ ଆମ ଭୁଲଟିକୁ କୁହନ୍ତୁ, ଆମେ କ'ଣ କରିଛୁ। ଦେଖନ୍ତୁ, କଣ୍ଟ୍ରୋଭର୍ସି କଥାଟା ଆପଣ କିଛି କହିପାରିବେନି। ଗୋଟେ ଭଲ କଥା କଣ୍ଟ୍ରୋଭର୍ସି ହୁଏନି, ଗୋଟେ ଖରାପ କଥା କଣ୍ଟ୍ରୋଭର୍ସି ହୁଏନି, ଗୋଟେ ଭଲ କଥା ହେଇଯାଏ। ଆଉ ରହିଲା କଥା କଣ୍ଟ୍ରୋଭର୍ସି ଯେଉଁମାନେ କ୍ରିଏଟ୍ କରିଛନ୍ତି, ସେମାନଙ୍କ ମନରେ କିଛି ନା କିଛି ଗୋଟେ ଭୟ ଦେଖାଯାଇଛି। ସେମାନେ ଗୋଟେ କିଛି ନା କିଛି ମାତ୍ରାରେ ଭୟାବହ ସୃଷ୍ଟି ତାଙ୍କ ମନରେ ହେଇଛି, ଯାହାଫଳରେ ସେମାନେ କହୁଛନ୍ତି ଯେ ବ୍ୟାନ୍ କରିଦିଅ, ଦଙ୍ଗା ହେଇଯିବ, ଯାହାର ଭୟ ସେମାନେ ଦେଖାଉଛନ୍ତି। ସେମିତି ବିଲକୁଲ ବି କିଛି ବି ନାହିଁ। ହଁ, ନିହାତି ଭାବରେ। କ'ଣ ପାଇଁ ନା ଆମେ ସେମିତି କିଛି ଜିନିଷ ଫିଲ୍ମରେ ଦେଖିବା ପାଇଁ ଚେଷ୍ଟା କରିଛୁ, ଯେଉଁଟାକି ସତ ଘଟଣା ସତରେ ହେଉଛି, ସେଇ କଥା ଗୁଡ଼ିକ ଦେଖିବା ପାଇଁ ଆମେ ଚେଷ୍ଟା କରିଛୁ। ହୁଏତ ତାଙ୍କ ମନରେ, ଯେଉଁମାନେ ପ୍ରକୃତରେ ସେ କଥା ଗୁଡ଼ିକ କରୁଥିବେ, ତାଙ୍କ ମନରେ କିଛି ନା କିଛି ଡର ଥିବ। ଆଉ ଯିଏ ବି ଅପପ୍ରଚାର କରୁଛି ନା, ଆପଣମାନେ ବି ଯାଇକି ତାଙ୍କୁ ପଚାରନ୍ତୁ, ସେ କାହିଁ ଅପପ୍ରଚାର କରୁଛି, କ'ଣ ପାଇଁ କହୁଛି ବ୍ୟାନ୍ କରିବା ପାଇଁ, କ'ଣ ପାଇଁ ତା ମନରେ କିଛି ଡର ରହୁଛି କି ସେ ବ୍ୟାନ୍ କରିବା ପାଇଁ କହୁଛି। ଦଙ୍ଗା କାହିଁ ହେବ? ଦଙ୍ଗା ବିଲକୁଲ ବି ହେବନି। ମୁଁ ଦଙ୍ଗାଟା ଯେମିତି କହିଲି, ଦଙ୍ଗାଟା ସୋସିଆଲ ମିଡ଼ିଆରେ ଆରମ୍ଭ ହେଇଛି, ସୋସିଆଲ ମିଡ଼ିଆରେ ହିଁ ରହିଯିବ। ସେଇଟା ତ ମୁଁ କହିବିନି, ଆପଣ ଫିଲ୍ମଟି ଦେଖିଲା ପରେ ଜାଣିପାରିବେ ଆମେ କ'ଣ ଦେଖିବା ପାଇଁ ଚେଷ୍ଟା କରିଛୁ, କ'ଣ ଦେଖିବା ପାଇଁ ଆମେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। ସେଇଟା ତ ଫିଲ୍ମର ଆମର ମେନ୍ କି ପଏଣ୍ଟ ମୁଁ କହିବି। ସେଥିପାଇଁ ଫିଲ୍ମଟି 7 ଫେବୃଆରୀ ରିଲିଜ୍ ହେଉଛି, ଆପଣମାନେ ଦେଖନ୍ତୁ, ତାପରେ ଜାଣିପାରିବେ।